ନମସ୍କାର, ମୁଁ ଆପଣମାନଙ୍କର ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ତେବେ ଆଜି ମୁଁ ପୋଟଳରେ ଗୋଟେ ବହୁତ ହି ବଢ଼ିଆ ରେସିପି କରିଛି, ଯେଉଁଟାକି ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। କମ୍ ଅଏଲ୍ ଆଉ ବିନା ଆଳୁରେ ଯେହେତୁ ଏ ରେସିପିଟି ବନିଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଗରମ ଗରମ ଭାତ ହେଉ କି ପଖାଳ ସହିତ ଆପଣ ଏ ରେସିପିଟିକୁ ଟ୍ରାଏ କରିବେ, ବହୁତ ହି ବଢ଼ିଆ ରହିବ ଖାଇବା ପାଇଁ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ତା ଟେଷ୍ଟ ବି ସେତିକି ହିଁ ୟମି ବନିଛି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ପ୍ରିପେୟାର କରିନେବା।
ଆଜି ଆମେ ପ୍ରସ୍ତୁତ କରିବା ପୋଟଳର ମସଲା। ସେଥିପାଇଁ ମୁଁ ଏଠି ପୋଟଳକୁ ନେଇ ନେଇଛି। ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିନେବା। ମୁଁ ଏଠି ବାଉଲରେ ନେଇ ନେଇଛି ପୋଟଳକୁ। ପୋଟଳକୁ ମୁଁ ଏଠି ସବୁ ଭଲ ଭାବରେ ଧୋଇକି ରେଡ଼ି କରିନେଇଛି। ଏବେ ସବୁ ପୋଟଳକୁ ଛୁରୀର ପଛପଟ ସାଇଡ଼୍ରେ ଭଲ ଭାବରେ ଟିକେ କୋରି ନେବା। ଏଠି ଦେଖିପାରୁଥିବେ, ଏମିତି ସବୁକୁ କୋରି ନେବା, ଯେମିତିକି ପୋଟଳର ସବୁ ଲାଇନ୍ ଗୁଡ଼ାକ ରହିବନି। ସବୁ ପୋଟଳକୁ ଏଠି ମୁଁ ଭଲ ଭାବରେ ନାଇଫ୍ରେ ସଫା କରିନେଇଛି। ଏବେ ଆମେ ପିଆଜକୁ କାଟିକି ବି ରେଡ଼ି କରିନେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହିବ ଏଠି। ଯେତେ ପିଆଜ ପକାଇବେ, ସେତେ ଅଧିକା ଟେଷ୍ଟ ରହିବ। ମୁଁ ପିଆଜକୁ ଏଠି ପୁରା ଛୋଟ ଛୋଟ ସାଇଜ୍ରେ କାଟିନେବି। ଆପଣ ଯେକୌଣସି ସାଇଜ୍ରେ କାଟିପାରିବେ। ଯେହେତୁ ଆମେ ପୋଟଳ ମସଲା ବନାଉଛନ୍ତି, ସେଥିପାଇଁ ଛୋଟ ଛୋଟ ସାଇଜ୍ରେ ପିଆଜ କଲେ ତ ବେଶୀ ଭଲ ଲାଗିବ। ମୁଁ ଏଠି ଦୁଇଟା ବଡ଼ ସାଇଜ୍ରେ ପିଆଜ ନେଇ ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ନେଇ ନେବେ ପିଆଜକୁ। ପିଆଜ କାଟି ସାରିଲା ପରେ ଟମାଟୋକୁ ବି ସେମିତି ଛୋଟ ଛୋଟ ସାଇଜ୍ କରି କାଟି ନେବି। ଦୁଇଟା ବଡ଼ ସାଇଜ୍ରେ ଟମାଟୋକୁ କାଟିକି ମୁଁ ରେଡ଼ି କରିନେଲି। ଏଠି ଟମାଟୋ ସାଇଜ୍ ବି ମୁଁ ପିଆଜ ସାଇଜ୍ ସହିତ ସମାନ କରିନେଇଛି। ଏବେ ଆମେ ପୋଟଳକୁ ଯେଉଁ କାଟି ନେଇଥିଲେ, ତାକୁ ଏବେ ମଝିରୁ କେବଳ ଟିକେ ଫାଳ କରିନେବା, ଯେମିତିକି ବିଲକୁଲ ବି ଫାଳ ହେବନି ଭଲ ଭାବରେ। ଏମିତି ସବୁ ପୋଟଳକୁ ଏବେ କାଟିକି ଆମେ ଫାଳ କରିନେବା। ଯେତେବେଳେ ପୋଟଳଟାକୁ ଆମେ ଦୁଇ ଫାଳ କରିକି ଭାଜି ନେବା, ଯେତେବେଳେ ତେଲରେ ଭାଜିବେ, ସେତେବେଳେ ସେଟା ପୁରା ମଉଳିଯିବ। ସେଥିପାଇଁ ପୋଟଳଟାକୁ ନ ମଉଳିବା ପାଇଁ ଆମେ ୟାକୁ କେବଳ ଟିକେ ଫାଳ ହିଁ କରିକି ରଖିନେବା ଏଠି, ଯେମିତିକି ମସଲାଟା ବି ଭଲ ଭାବରେ ପୋଟଳ ଭିତରକୁ ଯାଇପାରିବ। ସବୁ ପୋଟଳକୁ ମୁଁ ଫାଳ କରିକି ଭଲ ଭାବରେ କାଟି ନେଇଛି। ଏବେ ମୁଁ ଗ୍ୟାସ୍ରେ ବସେଇ ନେଇଛି ଗୋଟେ କରେଇ। କରେଇକୁ ଟିକେ ଭଲ ଭାବରେ ଗରମ ପାଇଁ ଛାଡ଼ିବା। କରେଇ ଗରମ ହେଇଗଲା ପରେ ଦେଇନେବା ସେଥିରେ ମଷ୍ଟର୍ଡ଼ ଅଏଲ୍। ଯେକୌଣସି କୁକିଂ ଅଏଲ୍ ଆପଣ ଦେଇପାରିବେ। ତେଲଟାକୁ ଏଇଠି ଟିକେ ଗରମ କରିନେବା ଆମେ। ତେଲ ଟିକେ ଗରମ ହେଇଗଲା ପରେ ଦେଇନେବା ସେଥିରେ ପୋଟଳ। ପୋଟଳରେ ଏବେ ବିଲକୁଲ ବି ଲୁଣ ହଳଦୀ କିଛି ଆଡ଼୍ କରିବାନି, ଯେପର୍ଯ୍ୟନ୍ତ ପୋଟଳ ଆମର ଟିକେ ହାଲକା ବ୍ରାଉନ୍ ନ ହେଇଛି। ତାକୁ ଟିକେ ଆମେ ହାଲକା ବ୍ରାଉନ୍ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖିପାରୁଥିବେ, ଏଠି ପୋଟଳ ମୋର ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇକି ଭଲ ଭାବରେ ବ୍ରାଉନ୍ କରିନେବା। ପୋଟଳ ଆମର ବ୍ରାଉନ୍ ପଡ଼ିଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ ଆଉ ତା ସହିତ ହଳଦୀ। ହଳଦୀ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା ଏଠି। ହଳଦୀ ଲୁଣ ପକାଇବାର 1ରୁ 2 ମିନିଟ୍ ପରେ ଏବେ ଆମେ ରଖିଥିଲେ କାଟିକି ପିଆଜ, ତାକୁ ଦେଇନେବା ଏଠି। ବିଲକୁଲ ବି ପୋଟଳକୁ ପ୍ଲେଟ୍କୁ କାଢ଼ିକି ପିଆଜ ପୁଣି ପକାଇବେନି। ଏଠି ଆମେ ପିଆଜ ଦେଇନେବା। କମ୍ ତେଲରେ ବହୁତ ହି ବଢ଼ିଆ ହେଲ୍ଦି ରେସିପି। ଆମେ ଅଲରେଡ଼ି ପୋଟଳରେ ଲୁଣ ପକାଇ ଦେଇଥିଲେ। ପିଆଜ ପକାଇ ସାରିଲା ପରେ ଟିକେ ସମୟ ଅପେକ୍ଷା କରିବା, ପୋଟଳ ପିଆଜ ଟିକେ ଆମର ମଉଳି ଆସିବା ପାଇଁ। ପିଆଜ ଆମର ଏଠି ଟିକେ ସଫ୍ଟ ହେଇଗଲା ପରେ ମୁଁ ରେଡ଼ି କରି ରଖିଥିଲି ଅଦା, ରସୁଣ ଆଉ ଟମାଟୋର ଗୋଟେ ପେଷ୍ଟ, ତାକୁ ଏବେ ଦେଇନେବା ଏଥିରେ। ଭଲ ଭାବରେ ମସଲାକୁ ଏଠି ମିକ୍ସ କରିନେବା। ମସଲା ପକାଇବାର 5 ମିନିଟ୍ ପରେ ଆମେ ଦେଇନେବା ସେଥିରେ କଟା ଟମାଟୋ। ଭଲ ଭାବରେ ମିକ୍ସ କରିନେବେ ଆଉ ଟିକେ ଟେଷ୍ଟ କରିନେବେ, ଯେମିତି ଆମର ଲୁଣର କ୍ୱାଣ୍ଟିଟି ଠିକ୍ ରହିବ। ଲୁଣର କ୍ୱାଣ୍ଟିଟି ଠିକ୍ ନଥିଲେ ସେଥିରେ ଲୁଣ ଆଡ଼୍ କରିନେବା। ଏବେ ପୁଣି ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମସଲା ଆମର ସାଇଡ଼ରୁ ତେଲ ଛଡ଼ିବା ପାଇଁ ଆମେ ତାକୁ ଟିକେ ସମୟ ଢାଙ୍କି ନେବା ଏଠି। ଏବେ ଆମେ ଟିକେ ଚେକ୍ କରିନେବା। ମସଲା ଏଠି ଆମର ଟିକେ ସଫ୍ଟ ହେଇ ଆସିଲାଣି।
ଏବେ ଆମେ ଦେଇନେବା ସେଥିରେ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ତା ସହିତ କରି ମସଲା। ଭଲ ଭାବରେ ମସଲାକୁ ଏଠି ମିକ୍ସ କରିନେବା ଆମେ ପୋଟଳରେ। 5ରୁ 7 ମିନିଟ୍ ପୁଣି ଥରେ ଛାଡ଼ିଦେବା ମସଲାଟା ଆମର ଭଲ ଭାବରେ ରେଡ଼ି ହେବା ପାଇଁ। ପୋଟଳ ଆମର ଏଠି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା 1ରୁ 2 ସ୍ପୁନ୍ର ପାଣି, ବିଲକୁଲ ବି ବେଶୀ ଦେବାନି। ମସଲା ଗୁଡ଼ିକ ସବୁ ଭଲ ଭାବରେ ଟିକେ ପୋଟଳରେ ଲାଗିଯିବା ପାଇଁ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ଦେଇନେବା ସେଥିରେ କସ୍ତୁରୀ ମେଥି। ଭଲିକି ହାତରେ ଦଳି ନେବେ ତାକୁ, ଟିକେ ଦଳିକି ଭଲ ଭାବରେ ତାକୁ ଦେଇନେବା। କସ୍ତୁରୀ ମେଥି ବହୁତ ବଢ଼ିଆ ବାସ୍ନା ଆଣିବ। କସ୍ତୁରୀ ମେଥି ଦେଇସାରିଲା ପରେ ତାକୁ ବିନା ଗୋଳେଇକି କିଛି ସମୟ ଢାଙ୍କି ନେବା ଆଗେ। ଆମର ଏଠି ଫାଇନାଲି କମ୍ପ୍ଲିଟ୍ ହେଇଗଲା ପୋଟଳ ମସଲା। ନିଶ୍ଚୟ କରି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ତାର।
ଦେଖିଲେ ତ କେତେ ସହଜ ଉପାୟରେ ବନିକି ରେଡ଼ି ହେଇଗଲା ପୋଟଳ ମସଲା। ଘରେ କରନ୍ତୁ ଆଉ ହେଲ୍ଦି ରେସିପି ରହୁଛି। ନମସ୍କାର।